ଆମ ସରକାର ଆସିବା ପରେ ଇଏ ଐତିହାସିକ ପଦକ୍ଷେପ ନେଇছে। ଗତ ଦିନର ସରକାର ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିନଥିଲେ, କିନ୍ତୁ ଆଜି ଆମେ ଓଡ଼ିଶାରେ ଏନ୍ଇପିକୁ, ଯେଉଁ ଜାତୀୟ ଶିକ୍ଷା ନୀତି ଅଛି, ତାକୁ ଓଡ଼ିଶାରେ ଆମେ ଲାଗୁ କରୁଛେ ଏବଂ ନିଶ୍ଚୟ ଇଏ ଫ୍ଲେକ୍ସିବୁଲ୍ ଏଜୁକେସନ୍ ହେବ। ଆମେ ଆକୁ କେମିତି ଆମକୁ ଲାଭ ମିଳିବ ଏନ୍ଇପି ଦ୍ୱାରା, ଆମେ ଆ ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ, ଯେମିତିକି ଏଫ୍ଏଲ୍ଏନ୍ର ନିପୁଣ ଓଡ଼ିଶା ବର୍ତ୍ତମାନ ଆମେ ଲାଗୁ କରୁଛୁ ଏବଂ ପିଲାମାନେ ପ୍ରାଥମିକ ସ୍ତରରେ କେମିତି ତାଙ୍କର ଫାଉଣ୍ଡେସନ୍ ଲେଭେଲଟା ଯେମିତି ଷ୍ଟ୍ରଙ୍ଗ ହେବ, ସେଇଥିପାଇଁ ବି ଆଜି ଆମ ସରକାର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି କରିବା ପାଇଁ ଯାଉଛନ୍ତି। ପ୍ରତିଟି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଆମେ ଏଥିରେ ଡିଜିଟାଲ ଏଜୁକେସନ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଆଉ ବିଶେଷ କରି ବିଦ୍ୟାଳୟ ସ୍ତରରେ ଆମେ ଭୋକେସନାଲକୁ ବି ଧ୍ୟାନ ଦେଉଛୁ, ଭୋକେସନାଲ ରହିବ। ଆଉ ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ୍ କରୁଛୁ। ତେଣୁ ନିଶ୍ଚୟ ଏହାଦ୍ୱାରା କ'ଣ ହେବ ଯେ ଏନ୍ଇପି ଲାଗୁ ହେବା ଦ୍ୱାରା ନିଶ୍ଚୟ ଜିରୋ ଡ୍ରପ୍ ଆଉଟ୍ ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି। ଆଉ ଆପଣମାନେ ବିଶେଷ କରି ଜାଣିଥିବେ ଯେ ଗତ ଦିନର ସରକାର ପିଏମ୍ ଶ୍ରୀ ଯେଉଁ ଯୋଜନା ଅଛି, ତାକୁ ବି ଓଡ଼ିଶାରେ ଲାଗୁ କରିନଥିଲେ। ଆମେ ସରକାର ଆସିବା ପରେ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କଲି। ଆଜି ପିଏମ୍ ଶ୍ରୀ ସ୍କୁଲକୁ ବି ଓଡ଼ିଶାରେ ପ୍ରାୟ 350 ସ୍କୁଲ ଆମେ ବର୍ତ୍ତମାନ ପାଇସାରିଛେ। ଆଉ ଆଗାମୀ ଦିନରେ ବି ଆଉ ବି କିଛି ସ୍କୁଲ ଆମେ ପିଏମ୍ ଶ୍ରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ସରକାରକୁ ବି ଅନୁରୋଧ କରୁଛେ। ନିଶ୍ଚୟ ଏସବୁ ଦ୍ୱାରା ନିଶ୍ଚୟ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସୁଧାର ଆସିବ ଆଉ ପିଲାମାନେ ବି ଗୋଟେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଆଉ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଆମ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବି ଲାଗୁ କରିଛୁ ଏବଂ ତା ପାଇଁ 156 କୋଟି ଟଙ୍କାର ବ୍ୟୟବରାଦ ବି ଇଏ ହେଇଛି। ବର୍ତ୍ତମାନ ପିଲାମାନଙ୍କୁ ଯେଉଁମାନେ ନବମ ଶ୍ରେଣୀରେ ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ନାମ ଲେଖାଇଲେ, ତାଙ୍କୁ ପ୍ରାୟ ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ ବି ଟଙ୍କା ଯିବାର ବି ବ୍ୟବସ୍ଥା ହେଇସାରିଛି। ତେଣୁ ଆଶା କରୁଛୁ ନିଶ୍ଚୟ ଏନ୍ଇପି ଦ୍ୱାରା ଲାଭଦାୟକ ହେବ ଏବଂ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଏସବୁ ବ୍ୟବସ୍ଥା ଏନ୍ଇପି ଦ୍ୱାରା ହେଇପାରିବ।
କୋଉ ସେସନରୁ ଏଇଟା? କୋଉ ସେସନରୁ ଆପଣ ଲାଗୁ କରିବେ?
ଆମେ ନେକ୍ସଟ ସେସନ୍ରୁ ଇଏ ଏନ୍ଇପିକୁ ଆମେ ଲାଗୁ କରିବୁ। ଅଲରେଡ଼ି ଆମର ନୋଟିଫିକେସନ୍ ବି ହେଇଗଲା। ତା ସାଙ୍ଗକୁ ବି ଆମେ ଆଉ ତାକୁ ବେଟର୍ କରିବା ପାଇଁ ଏ ଏନ୍ଇପିକୁ ଆମେ 21, 22, 23ରେ କେନ୍ଦ୍ରମନ୍ତ୍ରୀ ସେ ବି ସମ୍ମତି ପ୍ରଦାନ କରିଛନ୍ତି। ଆମେ ୱାର୍କସପ୍ ବି ଏନ୍ଇପି ଉପରେ କରୁଛୁ। ଅନେକ ଯେଉଁମାନେ ଶିକ୍ଷାବିତ୍ ମାନେ ଅଛନ୍ତି, ସେଥିରେ ସେମାନେ ଭାଗ ନେବେ ଏବଂ ଏ ଉପରେ ପୁରାପୁରି ଭାବରେ ଗୋଟେ ଆଲୋଚନା ହେବ, ଡିସ୍କସନ୍ ହେବ, ପରାମର୍ଶ ଦେବେ, ଯେମିତିକି ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଗୋଟେ ପିଲାମାନେ ଯେମିତି କ୍ୱାଲିଟି ଏଜୁକେସନ୍ ପାଇପାରିବେ ଏବଂ ଆମେ ଓଡ଼ିଶାରେ ଭଲ କରିପାରିବୁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ସାର୍, ଆମେ ଯେଉଁ 5+3+3+4, ଏଇଟା ନେକ୍ସଟ ସେସନରୁ ହିଁ ଆରମ୍ଭ ହେବ, ବାଲବାଟିକାରୁ ନେକ୍ସଟ ସେସନରୁ ଆରମ୍ଭ ହେବ, ଆସନ୍ତା ଶିକ୍ଷା ବର୍ଷରୁ ଆମେ
ହଁ, ନିଶ୍ଚୟ ଆସନ୍ତା ଶିକ୍ଷା ବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
ଆଜ୍ଞା, ବିଭିନ୍ନ ମହଲରୁ ଦାବି ଉଠିଲାଣି ଯେ ଆଦର୍ଶ ବିଦ୍ୟାଳୟରୁ ଏମଏଲଏ, ଏମପିଙ୍କ କୋଟା ହଟାଯାଉ, ଯେଉଁ ପିଲା ଏଣ୍ଟ୍ରାନ୍ସ ଦେଉଛନ୍ତି ଭଲ କରିକି ଆସିବେ। କୋଟା ରହିଲାରୁ ଟିକେ ଶିକ୍ଷା ବ୍ୟବସ୍ଥା ଖରାପ ରହୁଛି, ରେଜଲ୍ଟ ଖରାପ।
ଦେଖନ୍ତୁ, ଇଏ ଉପରେ ଆମେ ନିଶ୍ଚୟ ଚିନ୍ତା କରିବୁ, ଆମେ କଥା ହେବୁ, ଆମ ବିଭାଗ ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ଭଲ କରିବାକୁ ପଦକ୍ଷେପ ନିଆଯିବ?
ନିଶ୍ଚୟ ଆଦର୍ଶ ବିଦ୍ୟାଳୟରେ ଭଲ ରେଜଲ୍ଟ କେମିତି ହେଇପାରିବ, ତା ପାଇଁ ବି ଆମ ବିଭାଗ ତରଫରୁ ସବୁ ପ୍ରକାର ଯୋଜନା ହେଉଛି, ସବୁ ପ୍ରକାର ପଦକ୍ଷେପ ନେଉଛୁ। ଯେମିତିକି ଆପଣ ଦେଖୁଥିବେ ଯେ ଗତ ଦିନରେ ଅନେକ ଜାଗାରେ ଶିକ୍ଷକର ଅଭାବ ଥିଲା। ବର୍ତ୍ତମାନ ଆମେ ଟିଜିଟି, ପିଜିଟି ଶିକ୍ଷକ ଦେଉଛୁ, ଯାହାଦ୍ୱାରା କି ଯାହା ବି ଭ୍ୟାକେନ୍ସି ଥିଲା ସେ ଭ୍ୟାକେନ୍ସି ବି ଫିଲ୍ଅପ୍ ହେବ। ଗତ ଦିନରେ ଆପଣ ବି ଦେଖିଥିବେ ଯେ 16,009 ଆମର ଜୁନିୟର ଟିଚର ନିଯୁକ୍ତି ଦେଲୁ। ତା ସାଙ୍ଗକୁ ବି ଅନେକ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ପଦକ୍ଷେପ ନେଇଛି। ନିଶ୍ଚୟ ମୋହନ ମାଝୀଙ୍କ ସରକାର, ଆପଣ ଦେଖିବେ ଆମେ ପାଖାପାଖି 28,000 ଶିକ୍ଷକ ନିଯୁକ୍ତି ଆମ ସରକାର ଆସିଲା ପରେ ଦେଉଛୁ। ତେଣୁ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ।